ସକାଳୁ ସକାଳୁ ପୁରୀ ସହ ଚିକେନର କମ୍ବିନେସନଟା ପୁରା ଅଲଗା ପ୍ରକାରିଆ ଲାଗୁଛି ସିରିୟସଲି। ଚିକେନ ପିସ୍ଟା ଭାଇ ଦେଖିକି ସମସ୍ତଙ୍କର ମୁଁ ଜାଣିଛି ଲାଳ ଗଡ଼ିଯିବ ପାଟିରୁ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆସିକି ଏଠି ଖାଇଲା ପରେ ଜାଣିବେ ଆକ୍ଚୁଆଲି ଟେଷ୍ଟଟା କେମିତି ଲାଗୁଛି। Hi everyone, this is Sandeep and you are watching San Odia Vlogs. ତ ଭାଇମାନେ, ଲାଷ୍ଟ ବହୁତ ଦିନ ହେବ ମୋର ଭିଡ଼ିଓ ଆସିନି। ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ବହୁତ ଦିନ ମୋର ଭିଡ଼ିଓ ଆସିନି। ତ ବହୁତ ଜଣ ମୋତେ ମେସେଜ୍ କରନ୍ତି ଇନଷ୍ଟାରେ, ତ ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? ଆକ୍ଚୁଆଲି ମୋର ଟିକେ ବହୁତ ପର୍ସନାଲ୍ କାମରେ ବ୍ୟସ୍ତ ରହିଯାଇଥିଲି, ଏତେ ଲାଷ୍ଟ ବହୁତ ଦିନ ଭିଡ଼ିଓ କିଛି କରିପାରିନି। ତ ଆଜି ଫାଇନାଲି ଗୋଟେ ଭିଡ଼ିଓ ମୋର ଆସୁଛି। ତ ଆଜି ମୁଁ ଗୋଟେ ସ୍ପେଶାଲ ୟୁନିକ୍ ଆଇଟମ୍ ସମସ୍ତଙ୍କ ପାଇଁ ମୁଁ ଆଣିକି ଆସିଛି। ୟୁନିକ୍ ଆଇଟମ୍ କ'ଣ? ସମସ୍ତେ ସକାଳେ ଭେଜ୍ ବ୍ରେକଫାଷ୍ଟ ଖାଆନ୍ତି, କିନ୍ତୁ ଆଜି ମୁଁ ଆସି ପହଞ୍ଚିଯାଇଛି କିଟ୍ କଲେଜ ପାଖରେ ନନଭେଜ୍ ବ୍ରେକଫାଷ୍ଟ। ଏଠି ଭାଇଙ୍କର ସ୍ପେଶାଲ ଚିକେନ୍ ମଟନ୍ ଉପରେ ଏମିତି ପୁରୀ ସମଥିଙ୍ଗ ଆଇଟମ୍ ଏମିତି ସବୁ ମିଳେ। ଭେଜ୍ ନନଭେଜ୍ ଉପରେ 5 6 ପ୍ରକାର ଆଇଟମ୍ ମିଳେ। ଭାଇଙ୍କ ସହ କଥା ହେଇ ଦେଖିବା କ'ଣ କ'ଣ ସବୁ ଆଇଟମ୍ ମିଳେ। ତ ମୁଁ ଭାଇଙ୍କର ଦୋକାନଟା ଦେଖେଇ ଦେଉଛି ଏକ୍ଜାକ୍ଟଲି। ତାଙ୍କର ଖବର କୋଲକାତା, ଆମର କିଟ୍ କଲେଜ ପାଖାପାଖି। ଆଉ ଏଇ ମ୍ୟାପ୍ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, 100% ସମସ୍ତେ ଆସି ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଦୋକାନଟା, ଖବର କୋଲକାତା। ତ ଏଇଠି ସମସ୍ତେ ଆସିକି 100% ଟ୍ରାଏ କରିବେ ଖାଇବା। ତ ମୁଁ ଆଗ ଖାଇବି, ଖାଇକି ଦେଖିବି ଟେଷ୍ଟ କେମିତି କ'ଣ ଅଛି ଆଉ କେଉଁ ଜିନିଷ କେତେ କ'ଣ ପ୍ରାଇସ୍ ରହୁଛି, ଭାଇଙ୍କଠୁ ବି ବୁଝିକି ଦେଖିବା। ତ ଚାଲ, ଆଗ ବହୁତ ଜୋର ଭୋକ କଲାଣି, ଟିକେ ଖାଇଦେବା ଆଗ। ଖାଇକି ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଅଛି, ଆଉ ଆପଣମାନେ 100% ଏଇଠି ଆସିକି ଖାଇବେ। ତ ଠିକ୍ ଅଛି, ଚାଲ ଆଗ ଟିକେ ପେଟ ପୂଜା କରିଦେବା। ତ ଭାଇମାନେ ଦେଖିପାରୁଥିବେ, ମୋ ଖାଦ୍ୟ ଆସି ପହଞ୍ଚି ଯାଇଛି। ମୁଁ ଆଣିଛି ପୁରୀ ଆଉ ଚିକେନ୍ ଚପ୍। ଦେଖିପାରୁଥିବେ କେତେ ଡିଲିସିୟସ୍, ପୁରା ଡିଲିସିୟସ୍ ଦେଖାଯାଉଛି ଖାଇବାଟା। ତ ମୁଁ ଆଗ ଗୋଟେ ଫାଷ୍ଟ ବାଇଟ୍ ନେଇକି ଦେଖିବି କେମିତି ଟେଷ୍ଟ ଅଛି ଭାଇଙ୍କର। ସିରିୟସଲି ବୋବାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ତ ଭେଜ୍ ବ୍ରେକଫାଷ୍ଟ କିଏ ହେବେ, କିନ୍ତୁ ନନଭେଜ୍ ବ୍ରେକଫାଷ୍ଟ ଏତେ ବଢ଼ିଆ ଟେଷ୍ଟି ଖାଇନଥିଲି କେଉଁଠି। ସକାଳୁ ସକାଳୁ ପୁରୀ ସହ ଚିକେନର କମ୍ବିନେସନଟା ପୁରା ଅଲଗା ପ୍ରକାରିଆ ଲାଗୁଛି ସିରିୟସଲି। ତ ମୁଁ 100% ସମସ୍ତଙ୍କୁ କହୁଛି, ଏଠି ଆସି ଥରେ ଯାହାହେଲେ ଟ୍ରାଏ କର ଖାଇବା। ଦେଖନ୍ତୁ, ମୁଁ ପିସ୍ଟା ଦେଖେଇ ଦେଉଛି, ଚିକେନ ପିସ୍ଟା ଭାଇ ଦେଖିକି ସମସ୍ତଙ୍କର ମୁଁ ଜାଣିଛି ଲାଳ ଗଡ଼ିଯିବ ପାଟିରୁ। ତ ଗୋଟେ ଆଇଟମ୍ ଖାଇକି ଦେଖିଲି ମୁଁ, ତ ଯେହେତୁ ବହୁତ ବଢ଼ିଆ ଟେଷ୍ଟ ଅଛି, ତ ମୋତେ 100% ସିଓର ଚିକେନର ମଟନ୍ ଅଲଗା ଯେଉଁ ଆଇଟମ୍ ବି ରହୁଛି ବହୁତ ହି ବଢ଼ିଆ ହେଇଥିବ। କାରଣ ଭାଇ କହୁଥିଲେ କି ରାତି 5ରୁ ସେ ବନେଇକି ଆଣୁଛନ୍ତି ଖାଇବା, ତ ନିହାତି ଅବଭିୟସଲି ବହୁତ ବଢ଼ିଆ ଲାଗୁଛି। ଭାଇମାନେ ଦେଖ, ଖାଇବା ଏତେ ବଢ଼ିଆ ଟେଷ୍ଟି ଥିଲା, ପ୍ଲେଟ୍ ପୁରା ଫାଙ୍କା। ତ ଚିକେନ କିମାଟା ଭାବୁଛି ମୁଁ ଆଉ ଗୋଟେ ଆଣି ଖାଇବି। ତା ସହ ପୁରୀଟା ବି ଏତେ ବଢ଼ିଆ ଟେଷ୍ଟି ଥିଲା, 4ଟା ପୁରୀ ଦେଇଥିଲେ, ଆଉ 2ଟା ପୁରୀ ବି ଖାଇ, ପୁରୀ ଆଉ ଗୋଟେ ଚିକେନ ଆଉ ଗୋଟେ ନୂଆ ଆଇଟମ୍ ଟେଷ୍ଟ କରିବି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆସ ଆଉ ଗୋଟେ ଆଇଟମ୍ ଆଣିକି ଆସିବା। ତ ଦେଖନ୍ତୁ ଭାଇ ଭଉଣୀମାନେ, ଏଇଟା ହେଉଛି ଚିକେନ କିମା ତା ସହ ପୁରୀ। ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି, 4ଟା ପୁରୀ ଖାଇସାରିଲେଣି, ତଥାପି ଆହୁରି 3ଟା ପୁରୀ ଆଣି ଖାଇଛି, 7ଟା ପୁରୀ ହେଇଯିବ। ପେଟରେ ଆଉ ଜାଗା ନାହିଁ, ତଥାପି ଇଚ୍ଛା ହେଉଛି ଖାଇବାକୁ। ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗୁଛି। ତ ଆକ୍ଚୁଆଲି ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ପରିଶ୍ରମ କରି ରାତି 5ରୁ ଆଣିକି କରୁଛନ୍ତି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗସାଥିମାନଙ୍କ ସହ 100% ସେୟାର କରନ୍ତୁ, କାରଣ ରେକମେଣ୍ଡ କରନ୍ତୁ, ଏଠିକି ଆସି ଯାହା ହେଲେ ଟ୍ରାଏ କରିବେ। ତ ଚିକେନ କିମାଟା କେମିତି ଲାଗୁଛି ମୁଁ ଏବେ ଟିକେ ଗୋଟେ ବାଇଟ୍ ନେଇକି ଦେଖିବି। ଜବରଦସ୍ତ, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆସିକି ଏଠି ଖାଇଲା ପରେ ଜାଣିବେ ଆକ୍ଚୁଆଲି ଟେଷ୍ଟଟା କେମିତି ଲାଗୁଛି।
ତ ଭାଇଙ୍କର ଏବେ କ'ଣ କ'ଣ ଆଇଟମ୍ ସବୁ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଭାଇ, ଟିକେ ଦେଖେଇବି କି ଆଇଟମ୍ କ'ଣ କ'ଣ ଅଛି? ଏଇଟା କ'ଣ ରହୁଛି?
ଏଇଟା ହେଉଛି ଆଳୁ କଷା।
ଆଚ୍ଛା।
ଏଇଟା ହେଉଛି ମଟନ କୋରମା।
ମଟନ କୁର୍ମା।
ଏଇଟା ହେଉଛି ଚିକେନ ଚାପ।
ଚିକେନ ଚପ୍, ଆଚ୍ଛା। ଏଇଟା?
ଚିକେନ ମହାରାଜା।
ଆଚ୍ଛା, ଲାଷ୍ଟ?
ମୋର ଚିକେନ କଲିଜା।
ଚିକେନ କଲିଜା।
ଚିକେନ କିମା।
ଚିକେନ କିମା। ତ ବହୁତ ଟେଷ୍ଟି ଦେଖାଯାଉଛି, ଦେଖିକି ପାଟିରୁ ନିହାତି ସମସ୍ତଙ୍କର ଲାଳ ଗଡ଼ି ଯାଉଥିବ। ଏଇଟା ଆମର କ'ଣ ରହୁଛି?
ଏଇଟା ହେଉଛି ପୁରୀ।
ଓ ଆଚ୍ଛା, ପୁରୀ, ଠିକ ଅଛି।
ଦୋକାନ ସକାଳ 5ଟାରେ ଖୋଲା ହେଉଛି।
ଆଚ୍ଛା।
କ୍ଲୋଜ୍ ହେଉଛି ରାତି 8ଟାର।
ରାତି 8ଟା।
ହଁ।
ଖରାବେଳେ ବି ଖୋଲା ରହୁଛି ପୁରା?
ପୁରା ପୁରା ଦିନ ସାରା ଓପେନ୍ ରହୁଛି। ଆଉ ଆପଣଙ୍କ ଏଠି ନନଭେଜ୍ ଉପରେ ସ୍ପେଶାଲିଷ୍ଟ ହେଉଛି। ଏଠି ଭେଜ୍ ଭେରାଇଟି ଟିକେ କମ୍ ଅଛି, ନନଭେଜ୍ ଭେରାଇଟି ଟିକେ ବେଶୀ ଅଛି।
ନନଭେଜ କ'ଣ କ'ଣ ଆଇଟମ୍ ସବୁ ରହୁଛି?
ନନଭେଜ୍ ଅଛି ଆପଣଙ୍କ ମଟନ୍ ଠାରୁ ଆରମ୍ଭ କରି, ଚିକେନ୍ ଠାରୁ ଆରମ୍ଭ କରି, ଚିକେନ୍ର 5-7 ପ୍ରକାର ଆଇଟମ୍ ଅଛି।
କ'ଣ କ'ଣ ରହୁଛି ସବୁ?
ଚିକେନ୍ ଚାପ୍ ଗୋଟେ ରହୁଛି।
ଆଚ୍ଛା।
ଚିକେନ୍ ମହାରାଜା ରହୁଛି, ଆଉ ଚିକେନ୍ କଷା ରହୁଛି, କିମା ରହୁଛି, ଆଉ ଆପଣଙ୍କର ଚିକେନ୍ କଲିଜା ରହୁଛି, ଓନ୍ଲି ଫର୍ କଲିଜା।
ଆଚ୍ଛା।
Not କରାଟ। ଆଉ ଆପଣ ମଟନ୍ କୋରମା ରହୁଛି।
ମଟନ କେତେଟା ଟାଇପର ରହୁଛି ଆଇଟମ୍?
ମଟନ୍ର ଦୁଇ ଟାଇପ୍ର ରହୁଛି। ବର୍ତ୍ତମାନ ପାଇଁ ଗୋଟେ ଟାଇପ୍ ସରିଯାଇଛି।
ଆଚ୍ଛା।
ଆଉ ଗୋଟେ ଟାଇପ୍ ଅଛି। ମଟନ୍ କଷାଟା ସରିଯାଇଛି, ମଟନ୍ କୋରମାଟା ଅଛି।
ତ ନନଭେଜ ଉପରେ 5-7 ଟାଇପର ହଉଛି।
ହଁ, ସାତ ଆପଣ ଧରିପାରନ୍ତି, 10ଟା ଆଉ।
ଆଚ୍ଛା, ତା ସହ ଆମର ଖାଲି ପୁରୀ ହଉଛି?
ହଁ, ଖାଲି ପୁରୀ।
ଆଉ
ଖାଲି ସକାଳ ଟାଇମ୍ଟା ପୁରୀ, ଦ୍ୱିପହର ଟାଇମ୍ଟା ଆପଣ ଲଞ୍ଚ ଟାଇମ୍ଟା ହେଉଛି ପରଟା।
ପରଟା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ଆମର ଯୋଉମାନେ ବି ଏଠି ଖାଇବାକୁ ଚାହୁଁଛନ୍ତି, ମୁଁ ଆପଣ ଏଠି 100% ଦିନ 5ରୁ ଭାଇ ଦୋକାନ ଖୋଲି ଦଉଛନ୍ତି। 5 ପରୁ ବି ଆସିକି, 5 ପରଠୁ ଆସିକି ଖାଇପାରିବେ। ରାତି 8ଟା ଯାଏଁ ଖୋଲା ରହୁଛି। 8ଟା ଯାଏଁ ବି ଆସିକି ଆପଣ ଏଇଠି ଖାଇପାରିବେ। ଆଉ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଏଇ ଜାଗାର ଲିଙ୍କ୍ ଦେଇଦେବି। ଆପଣ 100% ଆସିକି ଏଠି ଟ୍ରାଏ କରିବେ। Thank you.
Okay.